ହିସାବରେ ସରୋଜିନୀ ସାହୁ ଦେଶରେ, ତେଣୁ ମୁଁ ଏଠି ସରୋଜିନୀ ଉଦ୍ବୁଦ୍ଧ କରିବ ଏବଂ ତାଙ୍କର ଉପସ୍ଥିତି ପାଇଁ ମୁଁ ପାତ୍ର ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ଦିଗରେ ଅନେକ କାମ କରିଛନ୍ତି, ଲେଖିଛନ୍ତି। ମୁଁ କହିଲି ସ୍ୱପ୍ନ ତୋର ଭାଗ୍ୟ ଖୋଲିଗଲା। ସେ ନିଶ୍ଚୟ ଭାବରେ ତାର ଭାଗ୍ୟ
ଲାଗୁଛି ସେ ରସକଲ୍ଲୋଳ ବହି ଭଳି ଏ ବହି।
ସୁପ୍ରକାଶो महाज्योति।
ଯେଉଁମାନେ ବହିର ପାଠକ ପ୍ରେମାନନ୍ଦ ସାର୍ କହିବେ ଏବଂ କଲେ କମ୍ ହବ। ପ୍ରଥମେ ସ୍ବପ୍ନ କୁମାର ସାହୁଙ୍କୁ କରିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ କୃତଜ୍ଞ ନୁହେଁ, ମୁଁ କୃତଜ୍ଞତା ଜ୍ଞାପନ କରୁଛି ସ୍ୱପ୍ନଙ୍କୁ ପ୍ରକାଶ କରିବାକୁ ଦେଇଥିବାରୁ। ମୁଁ ସେମାନଙ୍କର ପରିଚୟ ଦେବାର ଧୃଷ୍ଟତା କରିବି। ଶାନ୍ତନୁ କୁମାର ଆଚାର୍ଯ୍ୟ ଯିଏ ସେଠିକି ବି ସାର୍ ମନା କରିଦେଇଥିଲେ। ସ୍ୱପ୍ନ ସାର୍ଙ୍କୁ ଅନୁରୋଧ କରିବେ, ସାର୍ ଯଦି ଆସିପାରିବେ ନିଶ୍ଚୟ। ଏବଂ ସେ ପୁସ୍ତକ କେନ୍ଦ୍ର ସାହିତ୍ୟ ଯାଇଥିଲା, ସେତେବେଳେ ମୁଁ ବହୁତ ବଡ଼ ପର୍ଯ୍ୟନ୍ତ ବୁଝିପାରିନୁ, ଲେଖିବୁ କ'ଣ ପୃଷ୍ଠଭୂମି କୁହନ୍ତୁ ସାର୍। ଯାଇକି ଥରେ ସେ ବହିକୁ ବୁଝିବା ପାଇଁ ମୁଁ ଯେତେବେଳେ ଉପନ୍ୟାସ କହିବାକୁ କହୁଛି, କେତେ ପୃଷ୍ଠାର ଉପନ୍ୟାସ, କେତୋଟି ଗପ ବାହାରିଛି, 6000 ବର୍ଷ ଗପ ଗୋଟେ ବର୍ଷ। ମୁଁ କହିଲି ଯୋଉଠି 6000 ଗପ ଲେଖାଯାଉଛି ସେଠି ହେଲେ ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର ଶକୁନ୍ତଳା।
ଆଜି ପାପ ପ୍ରଶ୍ବାସ ନାମକ କବିତା ପୁସ୍ତକ ଲୋକାର୍ପଣ ହେଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଶାନ୍ତନୁ ଆଚାର୍ଯ୍ୟ, ପ୍ରଖ୍ୟାତ ଲେଖକ, ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ବିଶିଷ୍ଟ ସାହିତ୍ୟିକା ସରୋଜିନୀ ସାହୁ ଯୋଗ ଦେଇଛନ୍ତି ଆଉ ପ୍ରଫେସର ପ୍ରେମାନନ୍ଦ ମହାପାତ୍ର ଏହି ପୁସ୍ତକକୁ ସମୀକ୍ଷା କରିଛନ୍ତି। ଏଥିରେ ସମୁଦାୟ 53ଟି କବିତା ଅଛି। ଏଇସବୁ କବିତା ପୁସ୍ତକର କବିତାର ମୁଖ୍ୟ ସ୍ୱର ହେଉଛି ପ୍ରାୟତଃ ପ୍ରେମ, ବିରହ ଏବଂ ଗ୍ରାମ ଆଧାରିତ ରହିଛି, ଗ୍ରାମ ଆଧାରିତ ରହିଛି। ତେଣୁ ଆଶା କରିବି ପାଠକମାନଙ୍କୁ, ପାଠିକାମାନଙ୍କୁ ଏହା ନିଶ୍ଚୟ ଭଲ ଲାଗିବ।
କ'ଣ ପାଇଁ ଇଚ୍ଛା ହେଲା, ଏମିତିଆ ଗୋଟେ ମନକୁ ଆସିଲା ଏଇଭଳିଆ ଟାଇଟେଲରେ ଆଉ ଏଇଭଳିଆ କବିତା ଲେଖିବା ପାଇଁ?
ଦେଖନ୍ତୁ, ଏଠି ପାପ ବୋଲି କାହା ପାଇଁ ପ୍ରେମ କେମିତି କ'ଣ, ବୋଧେ ଲେଖକଟି ଏଠି ଚାହିଁଛି ପ୍ରେମଟିକୁ ପାପର ସଂଜ୍ଞା ଦେବା ପାଇଁ। ତେଣୁ ବୋଧେ ତା ପାଇଁ ପ୍ରେମଟା ପାପ। ତେଣୁ ଯିଏ ପାପ କରିଛି ସେ ହେଉଛି ପାପୀ। ତେଣୁ ଗୋଟେ ପାପୀର ଭିତରେ ପାପ ଥାଏ, ନିଶ୍ୱାସରେ ପାପ ଥାଏ ଆଉ ପ୍ରଶ୍ୱାସରେ ମଧ୍ୟ ପାପ ଥାଏ। ତେଣୁ ଏ ବହିର ନାଁ ପାପ ପ୍ରଶ୍ୱାସ ରଖାଯାଇଛି।
କବି ସ୍ବପ୍ନ କୁମାର ସାହୁ ଆମ ସମୟର ଯୁବକବି। ସେ ଜଣେ ପ୍ରତିଭାବାନ କବି। ବିଜେବି କଲେଜରେ ସେ ମୋର ଛାତ୍ର ଥିଲେ ଏବଂ ସେ ଜଣେ ଉଚ୍ଚକୋଟୀର ଛାତ୍ର ଏବଂ ତାଙ୍କର ଯେଉଁ କବିତା ଗ୍ରନ୍ଥ, ପ୍ରଥମ କବିତା ଗ୍ରନ୍ଥ ପାପ ପ୍ରଶ୍ବାସ ଆଜି ଉନ୍ମୋଚନ ହେବାକୁ ଯାଉଛି। ଏହି ଅବସରରେ ମୋର ପ୍ରିୟ ଛାତ୍ର ଏବଂ ଯୁବକବି ସ୍ବପ୍ନ କୁମାର ସାହୁଙ୍କୁ ମୁଁ ଅନେକ ଅନେକ ଅଭିନନ୍ଦନ ଜଣାଉଛି ଏବଂ କବିତା କ୍ଷେତ୍ରରେ ତାଙ୍କର ଉତ୍ତରଣ ଘଟୁ, ଏହା ହିଁ ମୋର ଆଜିର ଦିବସର କାମନା।
ଦେଖିଛନ୍ତି ସାର୍ କିଛି କବିତା କ'ଣ ଅଛି?
କବିତା ଦେଖିଛି, ସେଥିରେ 53 ଗୋଟି କବିତା ରହିଛି ଏବଂ ପ୍ରତ୍ୟେକଟି କବିତା ଉଚ୍ଚକୋଟୀର କବିତା, ଉତ୍ତୀର୍ଣ୍ଣ କବିତା ଏବଂ ତାଙ୍କର କାବ୍ୟ ସ୍ୱର ହେଉଛି ପ୍ରକୃତି ପ୍ରାଣତା, ପ୍ରେମ, ଆଧ୍ୟାତ୍ମିକ ଚେତନା, ପଲ୍ଲୀ ଚେତନା ଏବଂ ସର୍ବୋପରି ସାମ୍ପ୍ରତିକ ଜୀବନର ଯେଉଁ ସଙ୍କଟ, ସେ ସଙ୍କଟ ମଧ୍ୟ ସେ ସଫଳ ଭାବରେ ଚିତ୍ରଣ କରିଛନ୍ତି। ଏବଂ ଯେହେତୁ ସେ ଯୁବକବି, ତେଣୁ ତାଙ୍କ କବିତାରେ ପ୍ରେମ ଭାବନା ରହିବା ମଧ୍ୟ ସ୍ୱାଭାବିକ ଏବଂ ପ୍ରେମ ହେଉଛି ଗୋଟେ ସ୍ୱର୍ଗୀୟ ବିଭୂତି ଏବଂ ପ୍ରେମର ପ୍ରତାରଣାକୁ ମଧ୍ୟ ସେ ଆଲୋକପାତ କରିଛନ୍ତି ଏବଂ ଜୀବନର ସାମଗ୍ରିକ ଚିତ୍ର ତାଙ୍କ କବିତାରେ ଆମେ ଦେଖିବାକୁ ପାଇବା।